ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂତନ ଭିଡ଼ିଓରେ। ଆଜି ମୁଁ ଆପଣଙ୍କ ସହ ଡିସ୍କସ୍ କରିବି ଏକ ଭିନ୍ନ ପ୍ରକାର ଟପିକ୍। ସେ ଟପିକ୍ଟି ହେଉଛି ଧନୀ ଓ ଗରିବ, ଏମାନଙ୍କ ମଧ୍ୟରୁ କିଏ ଭାଗ୍ୟଶାଳୀ? ସାଧାରଣତଃ ହିସାବରେ ଯଦି କାହାକୁ ପ୍ରଶ୍ନ କରାଯାଏ, ସମସ୍ତେ ନିଶ୍ଚିନ୍ତ କହିବେ ଧନୀ ଲୋକ ହିଁ ଭାଗ୍ୟବାନ, କାହିଁକିନା ସେଠି ଅର୍ଥ ଅଛି ଆଉ ସୁଖ ବି ଅଛି। କିନ୍ତୁ ଆମେ ଯଦି କଳା ଚଷମା ପିନ୍ଧି ସୂର୍ଯ୍ୟଙ୍କୁ ବା ଚନ୍ଦ୍ରକୁ ଦେଖନ୍ତି, ଚନ୍ଦ୍ରର ସୁନ୍ଦର ରୂପ ବି ଆମକୁ କଳା ଦେଖାଯିବ। ଯଦି ଆମେ ସେଇ କଳା ଚଷମା ପିନ୍ଧି ସୁନ୍ଦର ଜୀବନ ଆଉ ସୁନ୍ଦର ପୃଥିବୀକୁ ଦେଖନ୍ତି ଆଉ ସଂସାରକୁ ବି ଦେଖନ୍ତି, ଆମକୁ ମଧ୍ୟ ସବୁ କଳା ଦେଖାଯିବ। ଆଜି ଆମ ଜୀବନକୁ ଆମେ ବିନା ଚଷମାରେ ସ୍ୱଚ୍ଛ ଓ ସୁନ୍ଦର ହିସାବରେ ଦେଖିବା। ଏ ଭିଡ଼ିଓଟି ମଧ୍ୟବିତ୍ତ ପରିବାରର ଓ ଗରିବ ପିଲାମାନଙ୍କ ପାଇଁ ବହୁତ ଦେଖିବା ଜରୁରୀ, କାରଣ ଏ ଭିଡ଼ିଓରେ ସେମାନଙ୍କ ଜୀବନର ବହୁତ କାମରେ ଆସିବ, ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ସାହାଯ୍ୟ କରିବ। ସାଧାରଣତଃ ଜଣେ ଧନୀ ସେ ସବୁଯାକ ପଇସା ଠୁଳ କରି ତାର ପିଲାର ଭବିଷ୍ୟତ ପାଇଁ ରଖିଥାଏ ଏବଂ ତା ପିଲାଟି କ'ଣ କରେ ନା, ବିଶେଷ କିଛି ଶିକ୍ଷା ଗ୍ରହଣ ନକରି ସେ ସେଇ ବାପାର ବିଜନେସରେ ପଶିଯାଏ ଆଉ ସେଇଠି କିଛି ପଇସା ସେ ରୋଜଗାର ମଧ୍ୟ କରେ। ଜୀବନକୁ ଖାଇ ପିଇ କାଟି ଦେଇଥାଏ। ନା ତାର ଶାରୀରିକ, ନା ତାର ମାନସିକ, ନା ତାର ସାମାଜିକ ପାଇଁ କିଛି କରିବାର ଆବଶ୍ୟକତା ଥାଏ। ମଣିଷ ଜନ୍ମ କ'ଣ ପାଇଁ ହେଇଥାଏ? ଭଗବାନ କ'ଣ ଆମକୁ ମଣିଷ ଜନ୍ମ ଏଇଥିପାଇଁ ଦେଇଥାନ୍ତି ଯେ ଖାଲି ଅନ୍ୟର ଦୟାରେ, ଅନ୍ୟର ସାହାଯ୍ୟରେ ଖାଇ ପିଇ ଟିକେ ସୁଖ ଶାନ୍ତିରେ ଜୀବନ କାଟିବା ପାଇଁ? କ'ଣ ଏ ଅମୂଲ୍ୟ ଜୀବନ, କୋଟି କୋଟି ଟଙ୍କାର ମସ୍ତିଷ୍କ, ଏ ସୁନ୍ଦର ଶରୀର କ'ଣ ଭଗବାନ ଏଥିପାଇଁ ଦେଇଥିଲେ? ଅନ୍ୟର ଦୟାରେ ବସି ଜୀବନଟା କାଟିଦେବା ଏବଂ ମୃତ୍ୟୁବରଣ କରିବା, କ'ଣ ଏହାକୁ ଜୀବନ କୁହାଯାଏ? ଏବଂ ଅନ୍ୟପକ୍ଷେ ଜଣେ ଗରିବ ସେ ସଂଘର୍ଷ କରେ, ସଂଘର୍ଷ କରେ ଅର୍ଥ ପାଇଁ, ସଂଘର୍ଷ କରେ ଖାଦ୍ୟ ପାଇଁ, ସଂଘର୍ଷ କରେ ତାର ଭବିଷ୍ୟତ ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ପଡ଼େ, ଉଠେ। ଯେତେବେଳେ ଉଠେ, ତା ଶରୀର, ତା ମନର ଶକ୍ତି ମଧ୍ୟ ଆହୁରି ବଢ଼େ। ପ୍ରତ୍ୟେକ ଥର ତା ଧୈର୍ଯ୍ୟ ବଢ଼େ ଏବଂ ପ୍ରତ୍ୟେକ ଥର ତାର ବିଶ୍ୱାସ ବି ବଢ଼େ। ସେଇଠୁ ଜନ୍ମ ନିଅନ୍ତି ନରେନ୍ଦ୍ର ମୋଦି, ସେଇଠୁ ଜନ୍ମ ନିଅନ୍ତି ସୁଭାଷ ଚନ୍ଦ୍ର, ସେଇଠୁ ଜନ୍ମ ନିଅନ୍ତି ଧୀରୁଭାଇ ଅମ୍ବାନୀ ଭଳି ଲୋକ, ସେଇଠୁ ଜନ୍ମ ନିଅନ୍ତି କ୍ରିସ୍ ଗେଲ୍ ଭଳି ଏକ ବିଶ୍ୱ ପ୍ରସିଦ୍ଧ କ୍ରିକେଟର, ଯିଏ ତାଙ୍କ ଜୀବନରେ କଚଡ଼ା କଟାଉଥିଲେ। କଥାରେ କୁହାଯାଏ, ପଙ୍କରୁ ପଦ୍ମ ଉତ୍ପତ୍ତି ହୁଏ। ଏଇ ଗରିବରୁ, ଏଇ ସଂଘର୍ଷରୁ, ଏଇ ସମସ୍ୟାରୁ ସଫଳତା ହିଁ ଜାତ ହୁଏ। ପଙ୍କରୁ ପଦ୍ମ ସିନା ଜନ୍ମ ନିଏ, କିନ୍ତୁ ସଫା ପାଣିରୁ ଶିଉଳି ଜନ୍ମ ନିଏ, ଦଳ ଜନ୍ମ ନିଏ। ଯେଉଁଠି ଆବଶ୍ୟକତା ଥାଏ, ସେଠି ଉଦ୍ଭାବନ ମଧ୍ୟ ଥାଏ। ଗୋଟେ ଗରିବର ସର୍ବଦା ଆବଶ୍ୟକତା ଥାଏ, ସେଥିପାଇଁ ସେ ସଂଘର୍ଷ କରେ ଜୀବନକୁ ଆଗକୁ ନେବାକୁ। କିନ୍ତୁ ଯେଉଁ ଜାଗାରେ ଅର୍ଥ ଥାଏ, ସେ ଜାଗାରେ ଅନର୍ଥ ଥାଏ। ତେଣୁ ନିଜର କଷ୍ଟ ଅର୍ଜିତ ଅର୍ଥରେ ବଞ୍ଚିବା, ଗର୍ବର ସହିତ ବଞ୍ଚିବା, ଦରିଦ୍ରରୁ ସଂଘର୍ଷ କରି ସୁନ୍ଦର ଜୀବନ ବିତେଇବା, ଜୀବନକୁ ସୁନ୍ଦର ବନେଇବା ଏକ ଆଶୀର୍ବାଦ ସହିତ ସମାନ ହୋଇଥାଏ। ତେଣୁ ଆସନ୍ତୁ ଆଜି ଆମେ ଆମ ଜୀବନକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଦେଖିବା, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଂଘର୍ଷ କରିବା। ଏ ସଂଘର୍ଷରୁ ଆମର ସଫଳତା, ଆମର ସାହସ, ଆମର ଧୈର୍ଯ୍ୟ ତାକୁ ଶାଣିତ କରିବା। ଭଗବାନ ଆମକୁ ଏ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଜୀବନ, ମଣିଷ ଜନ୍ମ ଏଥିପାଇଁ ଦେଇଛନ୍ତି କି ଜୀବନରେ ସଫଳତା ପ୍ରାପ୍ତ କର, ସଂଘର୍ଷ କର, ଏକ ନୂଆ ଇତିହାସ ସୃଷ୍ଟି କର, ନା କି ଅନ୍ୟର ଦୟାରେ, ଅନ୍ୟର ସାହାଯ୍ୟରେ ଜୀବନ କାଟିବା। ତେଣୁ ଯଦି ଆପଣ ଗରିବ ଅଛନ୍ତି, ତେଣୁ ଯଦି ଆପଣ ମଧ୍ୟବିତ୍ତ ପରିବାରରେ ଅଛନ୍ତି, ବିଲକୁଲ ଆପଣ ଦୁଃଖିତ ହୁଅ ନାହିଁ, କାରଣ ଯେଉଁ ଜାଗାରେ ଆବଶ୍ୟକତା ଅଛି, ସେ ଜାଗାରେ ଉଦ୍ଭାବନ ଅଛି। ଯାହାର ଆବଶ୍ୟକତା ଅଛି, ତାର ସଂଘର୍ଷ ଅଛି। ଯେଉଁଠି ସଂଘର୍ଷ ଅଛି, ସେଇଠି ବିଜୟ ଅଛି।
ତେଣୁ ଏ ଅମୂଲ୍ୟ ଜୀବନକୁ କୌଣସି ଏକ ଛୋଟମୋଟ ବାହାନା ଦେଇ ଅନ୍ୟର ଜୀବନକୁ ଦେଖି ତାକୁ ନଷ୍ଟ କରନ୍ତୁ ନାହିଁ। ସଦାସର୍ବଦା ଭଲ ଜିନିଷ ଶୁଣନ୍ତୁ, ଭଲ ଦିଗରେ ନିଜର ମସ୍ତିଷ୍କକୁ ୟୁଟିଲାଇଜ୍ କରନ୍ତୁ, ଭଲ କର୍ମରେ ବ୍ୟସ୍ତ ରୁହନ୍ତୁ, ଜୀବନକୁ ସଫଳ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଜିନିଷ ଶୁଣିବା ପାଇଁ ମୋ ଚ୍ୟାନେଲରେ, ଏବଂ ତଳେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ମୁଁ ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ଚାଲିଯିବ। ରହୁଛି, ନମସ୍କାର।